ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ମଧୁସୂଦନ କଲୋନୀରେ ସ୍ଥାୟୀ ଭାବରେ ବସବାସ କରୁଥିବା ଧୀରଜ ଶର୍ମା ନାମକ ଜଣେ ଯୁବକକୁ ଗତକାଲି ରାତି ପ୍ରାୟ 10 ଘଟିକା ସମୟରେ କିଛି ଅଜ୍ଞାତ ଲୋକଙ୍କ ଦ୍ୱାରା ଧୀରଜଙ୍କ ଘର ନିକଟରେ ଆକ୍ରମଣ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଉକ୍ତ ଯୁବକକୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ରାଉରକେଲା ଏବଂ ପରେ ଭୁବନେଶ୍ୱର ପଠାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ଯୁବକକୁ କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇ ବେକ ଓ ମୁଣ୍ଡଠାରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ତାର ଶରୀରରେ ସମୁଦାୟ 65ଟି ସିଲେଇ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ବଡ଼ଗାଁव ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନା ଅଧିକାରୀ ବିବତ୍ସ କୁମାର ପ୍ରଧାନ ଏବଂ ସାଇଣ୍ଟିଫିକ୍ ଟିମ୍ ଧୀରଜଙ୍କ ଘର ନିକଟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିବା ପରିଲକ୍ଷିତ ହୋଇଛି। ଉକ୍ତ ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରେ ନାନା ଗୁଜବ କଥା କହୁଥିବା ଲୋକେ ସାଧାରଣରେ ମତ ପ୍ରକାଶ ପାଇଛି ଏବଂ ତଦନ୍ତ ପରେ ସତ୍ୟ ଓ ଆକ୍ରମଣ କରିଥିବା ଅଜ୍ଞାତ ବ୍ୟକ୍ତିଙ୍କ ସମ୍ବନ୍ଧରେ ସୂଚନା ମିଳିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।